ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଆପଣ ସମସ୍ତେ ଦେଖିଥିବେ, କାଲି ରିଲିଜ୍ ହେଇଛି ଲଭ୍ ଇନ୍ ଲଣ୍ଡନର ପୋଷ୍ଟର। ତ ପୋଷ୍ଟର ତ ଭଲ ହେଇଛି ଆଣ୍ଡ ଶୁଣିବାକୁ ମିଳୁଛି ଯେ ଅନୁଭବ ଭାଇଙ୍କ ବର୍ଥଡେ 24ରେ ସେବେ ରିଲିଜ୍ ହେବ ଟିଜର। ତ ଆମେ ସମସ୍ତେ ଅଛେ ବହୁତ ଜ୍ୟାଦା ଏକ୍ସାଇଟେଡ଼, ଖୁସି ଅଛେ କି ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଅନୁଭବ ଭାଇ ଆସୁଛନ୍ତି, ତାକୁ ଆମେ ବଡ଼ ସ୍କ୍ରିନ୍ ଦେଖିପାରିବା। ସୋ ଆମେ ସମସ୍ତେ ଅଛେ ବହୁତ ଖୁସି, ବଟ୍ ସେ ଭିତରେ ଆମକୁ ଡର ବି ଲାଗୁଛି। କାହିଁକି ଡର ଲାଗୁଛି? Because after huge success of Daman and Pratiksha, audience ମାନଙ୍କ ମନରେ ଗୋଟେ ଆଶା ବାନ୍ଧି ଯାଇଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଭଲ ଫିଲ୍ମ ଆସିବ, ଭଲ କଣ୍ଟେଣ୍ଟ ଆସିବ, ରିଅଲିଷ୍ଟିକ୍ ଷ୍ଟୋରିକୁ ନେଇକି କାହାଣୀ ଆସିବ, ରିଅଲିଷ୍ଟିକ୍ ଷ୍ଟୋରିକୁ ନେଇକି ଫିଲ୍ମ ବନିବ ଆଣ୍ଡ କିଛି ମତଲବ ଆମ ଓଡ଼ିଶାର କଲଚରକୁ ନେଇକି ଫିଲ୍ମ ବନିବ ୟା କିଛି ବି ଭଲ କାହାଣୀକୁ ନେଇକି ଫିଲ୍ମ ବନିବ। ତ ସେଥିପାଇଁ ତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ପ୍ରଡକ୍ସନ୍ ହାଉସ୍ ପାଇଁ, ଡାଇରେକ୍ଟର ପାଇଁ, କଳାକାରମାନଙ୍କ ପାଇଁ ଗୋଟେ ରେସ୍ପନ୍ସିବିଲିଟିଜ୍, ଗୋଟେ ଜିମ୍ମେଦାରୀ ବଢ଼ିଯାଇଛି କି ସେମାନେ କେମିତି ଭଲ କଣ୍ଟେଣ୍ଟ ଡେଲିଭର କରିବେ ଅଡ଼ିଏନ୍ସମାନଙ୍କ ପାଇଁ। Because ଆଗରୁ ଅଡ଼ିଏନ୍ସମାନଙ୍କ ମାଇଣ୍ଡ ସେଟ୍ ଅଲଗା ଥିଲା, ଏବେ କମ୍ପ୍ଲିଟଲି ଚେଞ୍ଜ ହେଇଯାଇଛି। ସେମାନେ କେଉଁ ଟାଇପ୍ର ମୁଭିଜ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି, ସେଇ ହିସାବରେ ହିଁ ପ୍ରଡକ୍ସନ୍ ହାଉସ୍କୁ ୟା ଡାଇରେକ୍ଟରକୁ ସେଇଭଳିଆ ମୁଭି ବନେଇବାକୁ ପଡ଼ିବ। ଆଣ୍ଡ କାହାଣୀ କେତେ ଦମଦାର, ସ୍କ୍ରିନ୍ ପ୍ଲେ କେତେ ଦମଦାର, କଳାକାରମାନଙ୍କ ପରଫର୍ମାନ୍ସ କେତେ ଦମଦାର, ସେଇଭଳିଆ ମୁଭି ହିଁ ଚାଲିବ, ଅଦରୱାଇଜ୍ କିଛି ଚାଲିବ ହିଁ ନାହିଁ। ତ ଡର ଲାଗୁଛି ଏଥିପାଇଁ କି ଏଇଟା ଗୋଟେ love story movie and love ଟ୍ରାଙ୍ଗଲକୁ ନେଇକି ବନାଯାଉଛି। ଆଣ୍ଡ ଏବେ ଟିକେ ଲଭ୍ ଷ୍ଟୋରି ମୁଭି ଟିକେ ଚାଲିବା ଡିଫିକଲ୍ଟ, because ଲୋକମାନେ ଏବେ ଲଭ୍ ଷ୍ଟୋରି କେତେ ପସନ୍ଦ କରୁନାହାନ୍ତି। ତ ମୁଁ ଆଶା କରୁଛି କି କାହାଣୀ ବହୁତ ଜ୍ୟାଦା ୟୁନିକ୍ ଭଲ ହେଇଥିବ। ସୋ ଯଦି କାହାଣୀ ଭଲ ହେଇଥିବ ନା, ତ ମୁଭିକୁ ଆଗକୁ ବଢ଼ିବା ପାଇଁ କେହି ଅଟକେଇ ପାରିବେନି। ଅନୁଭବ ଭାଇଙ୍କ ପାଇଁ ବି ରେସ୍ପନ୍ସିବିଲିଟି ବଢ଼ିଯାଇଥିବ କି ସେ ତାଙ୍କ ଫ୍ୟାନ୍ସମାନଙ୍କୁ କେମିତି ନିରାଶ ନ କରିବେ, କେମିତି ସେ ଭଲ ଫିଲ୍ମଟେ ଡେଲିଭର କରିବେ। ଆଣ୍ଡ ଆ ପରେ ପରେ ରାବଣ ବି ଆସୁଛି, ସୋ ତାଙ୍କ ଉପରେ ଗୋଟେ ବହୁତ ଜ୍ୟାଦା ଜିମ୍ମେଦାରୀ ବି ଥିବ, ସେ କେବେ ବି ନିରାଶ କରିବେନି ତାଙ୍କ ଫ୍ୟାନ୍ସମାନଙ୍କୁ ଆଉ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ତ ମୁଁ ଚାହିଁବି କି ଫିଲ୍ମ ବହୁତ ଜ୍ୟାଦା ଭଲ ହଉ ଆଣ୍ଡ ଲୋକମାନଙ୍କର ମନରେ ରହୁ ଫିଲ୍ମ ଆଣ୍ଡ ଭଲ ଫିଲ୍ମ ସକ୍ସେସ୍ ହଉ। ସୋ ଆସୁଛି ଟିଜର ଆଣ୍ଡ ଟ୍ରେଲର, ଦେଖିଲା ପରେ ଆମେ ଆଇଡ଼ିଆ ଲଗେଇ ପାରିବା କି ମତଲବ କାହାଣୀରେ କେତେ ଦମ୍ ଅଛି ୟା କଳାକାରମାନଙ୍କ ପରଫର୍ମାନ୍ସ କେମିତି ୟା ଷ୍ଟୋରି କେଉଁ ଉପରେ ବେସ୍ ଅଛି, କ'ଣ ଟିକେ ଡିଟେଲ୍ସ ଆଇଡ଼ିଆ ଆସିଯିବ। ସୋ ଦେଖିଲା ପରେ ଜଣାପଡ଼ିବ। ବଟ୍ ଫିର୍ ବି ଆମେ ସମସ୍ତେ ଆଶା କରିବା କି ଫିଲ୍ମ ବହୁତ ଭଲ ହଉ ଆଣ୍ଡ ସକ୍ସେସ୍ ହଉ, ତାହେଲେ ଯାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ବଢ଼ିବ, ଆଗକୁ ବଢ଼ିବ। ତ ଆପଣ ସମସ୍ତେ ଅଛନ୍ତି କେତେ ଏକ୍ସାଇଟେଡ଼, କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ମୋର ଭିଡ଼ିଓ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।